ଏବେକା ଜେନେରେସନ୍ରେ ଲଭ୍ ଆଉ କେଉଁଠି ଅଛି ଯେ? ଆଜିକାଲି ତ ବହୁତ ଜେନେରେସନ୍ ତ ବହୁତ ଡେଭଲପ୍ କରିଗଲାଣି। ମୋତେ ଲାଗେନି ଯେ ଏଇ ଜେନେରେସନ୍ରେ କିଏ ଲଭ୍, ମୋତେ ଲାଗେ ଯେ ସମସ୍ତେ ମତଲବରେ ହିଁ ମିଶନ୍ତି। ଗୋଟେ ପୁଅ, ମାନେ ମୁଁ ସମସ୍ତଙ୍କ କଥା କହୁନି, ଗୋଟେ ପୁଅ ହଉ କି ଝିଅ ହଉ, ଦୁଇ ଜଣ କିଏ ମାନେ ପୁଅ ଆଇଦର ଝିଅ ସହିତ ମତଲବରେ ମିଶୁଥିବ କି ଝିଅ ପୁଅ ସହିତ ମତଲବରେ ମିଶୁଥିବ, ପୁଅକୁ ଅଲଗା ମତଲବରେ ମିଶୁଥିବ, ଝିଅ କେଉଁ ପୁଅର ପଇସା ପାଇଁକି ତା ସହିତ ଥିବ। ତ ଏମିତି ଟାଇପ୍ର ଥାଏ। ମୋତେ ଲାଗେ ଆଜିକାଲି ଲଭ୍ ସେୟା ହେଇଗଲାଣି। ପିଓର ଲଭ୍ କହିବାକୁ ଗଲେ ବହୁତ ଆଗରୁ ଥିଲା, ଆମ ବାପା ମାଆଙ୍କ ଯୁଗରେ ଥିଲା କି 5-6 ବର୍ଷ ତଳେ ଥିଲା ସେମିତି ଟାଇପ୍ର। ବଟ୍ ଏବେ ଜେନେରେସନ୍ ବହୁତ ଚେଞ୍ଜ ହେଇଗଲାଣି। ମାନେ କି ପିଲାମାନେ ମୋଷ୍ଟ ଅଫ୍ the ଲୋକ ଜେନ୍ଜି ହେଇଗଲାଣି ପୁରା, ବାହାରର ଯେଉଁ ସଂସ୍କୃତି ସେଇ ସବୁ ଜିନିଷକୁ ଆପଣାଉଛନ୍ତି। ତ ସେଥିପାଇଁକି ମୋତେ ଲାଗେ ଯେ ଏବେ ଚେଞ୍ଜ ହେଇଗଲାଣି। ପିଲାଦିନ ସବୁଠୁ ମୁଁ ଛୋଟିଆଟେ ହେଇଥିଲି, ମୋ ବାବା ଯାହା କହିବା କଥା, ମୁଁ ଛୋଟିଆଟେ ହେଇଥିଲି ତ ଲୁଚିକି ଲେମ୍ବୁ ଗଛର ତଳେ ବସିଯାଇଥିଲି। ଛୋଟିଆଟେ ହେଇଥିଲି ମୁଁ, ବସିଯାଇଥିଲି। ବାବା ମୋତେ ବହୁତ ଖୋଜିଲେ ଖୋଜିଲେ, ଜମା ପାଇଲେନି। ଲାଷ୍ଟକୁ କେତେ 3-4 ଘଣ୍ଟା ପରେ ମୁଁ ସେଇଠୁ ଡାକିଲି ନନା, ସେଇଠୁ ଯାଇକି ସେଇଟା ଥିଲା ମୋତେ ବାବା ଯାହା କହିଥିଲେ, ଶୁଣିକି ହସ ଲାଗେ ମୋତେ। ଯୋଗଣିଖିଆ ଏଇ ଶୋଟା ଯଦି ଭାଇରାଲ୍ ନହେଲା, ମୁଁ ସତ କହୁଛି, କମେଡ଼ି ଆଉ କରିନି ବୋଲି ଭାବୁଥିଲି, ହେଲେ କରିବି ମୁଁ, କରିବି ମୁଁ, କରିବିନି କ'ଣ ପାଇଁ, ବିଲକୁଲ କରିବି ମୁଁ। ଆଚ୍ଛା ଠିକ୍ ଅଛି, ଆକ୍ଟିଂ ଏଇଟା ମୁଁ ମୋ ଫ୍ୟୁଚର୍ ତାଙ୍କ ପାଇଁ କହୁଛି ହେଲା। ବାଡ଼ିପଟ ଯୋଗଣିଖିଆ, ଯଦି ତୁ ମୋତେ ଛାଡ଼ିକି ଯାଇଥିବୁ ତୋ 14 ପୁରୁଷ ଉଝାଳି ଦେବି ମୁଁ। ସିଏ ମୋତେ କ'ଣ ଛାଡ଼ିବ ଯେ, ସେମିତି ଶୋଧିଲେ କିଏ ଛାଡ଼ିବ ମୋତେ? ସେ ଶୋଧିଲେ ଡରିକି ରହିବ, ରହ ତୁ। ଡାଇଲଗ୍ କ'ଣ ଡାଇଲଗ୍ ମାରିବି, ଏ ଡାଇଲଗ୍ ସବୁ ପୁରୁଣା ହେଇଗଲାଣି। ତମେ ମୋତେ ଛାଡ଼ିକି ଗଲ, ଯଦି ପୁଣି ଥରେ ଆସିଛ ତମ ଗୋଇଠା ଦେଇ ବିଦା କରିଦେବି। କ'ଣ ଏମିତି ଡାଇଲଗ୍ ସବୁ ଆଗରୁ ଚାଲିଥିଲା ଆଉ। ବଟ୍ ଏମିତି ଭଲ ନୁହେଁ, ଏସବୁ ଜିନିଷ ଭଲ କଥା ନୁହେଁ। ମୁଁ ଏସବୁ ଜିନିଷ କହେନି, ଏ ପିଲା ଏମିତି କହୁଥିଲେ, ମୁଁ ଖାଲି କହିଲି ନା ଆଉ। मुझ में सफ़र तो करती रहे, हर एक सांस में गुजरती रहे, शाम और सुबह तू मेरा, तेरे बिना क्या मेरा, दो जिस्म जां एक है, ना होना कभी तू जुदा, तेरी मेरी कहानी है बारिशों का पानी, बनके जो इश्क बरसे, तेरी मेरी कहानी। मेरे ढोलना सुन, मेरे प्यार की धुन, मेरे ढोलना सुन, साथी रे साथी रे मर के भी तुझको चाहेगा दिल, तुझे ही बेचैनियों में पाएगा दिल। ବିବାହ ବିଚ୍ଛେଦ ଏଇଥିପାଇଁ ହେଉଛି, ସବୁ ତ ମାନେ ପ୍ରାୟ ପୁରା 95% ଲୋକ ବାହାଘର ପୂର୍ବରୁ ଭଲ ପାଉଛନ୍ତି, ବାହାଘର ପୂର୍ବରୁ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଲେ ସବୁ ଜିନିଷ, ତ ଆଉ ବଞ୍ଚିଲା କ'ଣଟା ଯେ ସେମାନେ ବାହାଘର ପରେ ଜାଣିବେ। ବାହାଘର ପରେ ସବୁ କିଏ କାହା ସ୍ୱାମୀକୁ କିଏ ଚିଟ୍ କଲାଣି, କିଏ ସ୍ତ୍ରୀ ସ୍ୱାମୀକୁ ତା'ର ଚିଟ୍ କଲାଣି, ଏମିତି ସବୁ ହେଇକି ଭାଙ୍ଗି ଯାଉଛନ୍ତି। ସିଏ ତାକୁ କିଏ ଆଉ କାହା ସହିତ ଦେଖୁଛି, ସିଏ ତାକୁ ଆଉ କାହା ସହିତ ଦେଖୁଛି, ଏମିତି ହେଇକି ତ ଚୁଟି ଝିଙ୍ଗା ଝିଙ୍ଗି ହେଇକି ବାଡ଼ିଆ ପିଟା ହଉ କି ମାରପିଟ ହେଇକି ଡିଭୋର୍ସ କେସ୍ ହେଉଛି। ଆଉ ମୁଁ ଭାବୁଛି ସେଇଥିପାଇଁ ହେଉଛି ଡିଭୋର୍ସ ବୋଧେ। ଆଉ କିଏ କାହା ସହିତ ଆଡ଼ଜଷ୍ଟ କରିପାରୁନି। ହଁ, ଏମିତି ବି ଗୋଟେ ଗୋଟେ ଝିଅ ଅଛନ୍ତି, ଲୋକ ମାନେ ତାଙ୍କ ସ୍ୱାମୀ କାମରେ ବ୍ୟସ୍ତ ଥିବେ କି କ'ଣ, ସେଇ ଜିନିଷ ସେମାନେ ବୁଝିବେନି ଯେ ସେ ମଣିଷଟା ଆକ୍ଚୁଆଲି ଫ୍ୟାମିଲି ପାଇଁ କେତେ କ'ଣ କରୁଛି ସାକ୍ରିଫାଇସ୍। କିଏ କହୁଛି ଯେ ମୋତେ ହଟ୍ ପ୍ୟାଣ୍ଟ ପିନ୍ଧିବି ମୁଁ, ମୋତେ ହଟ୍ ପ୍ୟାଣ୍ଟ ପିନ୍ଧିବାକୁ ଯିବ। ଆଲେ ହଟ୍ ପ୍ୟାଣ୍ଟ କେମିତି ପିନ୍ଧିବ? ତୁମେ ଗୋଟେ ଘର ସଂସାର କଲ, ହଟ୍ ପ୍ୟାଣ୍ଟ କେମିତି ପିନ୍ଧିବ? ଆଉ ହଟ୍ ପ୍ୟାଣ୍ଟ ପିନ୍ଧିଦେଲେ କ'ଣ ଲୋକ ତୁମକୁ ହଁ ହେଲେ ଭଲ କହନ୍ତି? ମୋତେ ଲାଗେ ଯେ ମାନେ ଡ୍ରେସିଂ ସେନ୍ସ ଉପରେ ଆକ୍ଚୁଆଲି କହିବା କଥା ନୁହେଁ, ଲୋକ କହିବେ ଯେ ଝିଅ ପିଲାଟା ହେଇକି କହୁଛ ଏମିତି, କିନ୍ତୁ ମେନ୍ ଜିନିଷ ହେଲା ଯେ ଆମେ ଆମ ସଂସ୍କୃତିକୁ ବଜାୟ ରଖିବା ଦରକାର। ଫେମିନିଜିମ୍ ଉପରକୁ ମୁଁ ଯାଉନି, କିନ୍ତୁ ମୋତେ ଲାଗେ ଯେ ପିଲା ସିନା କହୁଛନ୍ତି ଯେ ମୋ ବଡ଼ି, ମୋ ଚଏସ୍, ମୋ ଇଚ୍ଛା, ମୁଁ ଯାହା ଡ୍ରେସ୍ ପିନ୍ଧିବି। ହଁ ଠିକ୍ ଅଛି, ତୁମ ଇଚ୍ଛା, ତୁମେ ଯାହା ଡ୍ରେସ୍ ପିନ୍ଧିବ, କିନ୍ତୁ ତୁମେ ଡ୍ରେସ୍ ପିନ୍ଧିଲେ ତୁମକୁ 5ଟା ପିଲା ଭଲ ହେଲେ କହନ୍ତେ, ତୁମେ ଯେମିତି ଛୋଟ ଡ୍ରେସ୍ ବି ପିନ୍ଧୁଛ, 5ଟା ପିଲା ଭଲ ହେଲେ କହନ୍ତେ। ତ ସେଇ ଜିନିଷ ମୋ ମାଇଣ୍ଡ ସେଟ୍ ବି ସେଇଆ।